ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ବର୍ଷା ଲାଗି ରହିଛି, ପୁରା ଆକାଶ ମେଘାଚ୍ଛନ୍ନ, ଝିପି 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 ବର୍ଷା ହେଉଛି। ଏ ବର୍ଷା ପାଗରେ ଦୋକାନରେ ଆଜି ଏତେ ବ୍ୟବସାୟ ହେବା ଆଶା ବହୁତ କମ୍ ଅଛି। କେବଳ ଦୋକାନରେ ବସି ବସି ଦିନ ଯିବ। ହଁ, ଗୋଟେ ମଜା କଥା ହେଉଛି, ଜଣେ ସବସ୍କ୍ରାଇବର ଭାଇ ଆମକୁ କହିଥିଲେ, "ସାର୍, ମୁଁ ଆଜି ମାଛ ଆମ ଗଡ଼ିଆରେ ମାରୁଛି, ଆପଣଙ୍କୁ ମାଛ ନେଇଯିବି।" ଏବଂ ସେ ମାଛ ଧରିକି ଆସିବେ। ବର୍ତ୍ତମାନ ଆମେ ଜଗି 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 ପାଖାପାଖି ଦିନ ଗୋଟେ ପାଖାପାଖି ହେଲାଣି, ଖାଇବା ପାଇଁ ଘରକୁ ପଳେଇବୁ। ଦେଖିବା, ତାପରେ ସେ ଆଫ୍ଟରନୁନ୍ରେ ବୋଧେ ଆସିବେ ବୋଲି କହିଛନ୍ତି। ସକାଳୁ ତ ଫୋନ୍ ଲାଗୁନଥିଲା, ତାପରେ ଫୋନ୍ ଲାଗିଲା ପରେ ଯାହା ହଉ ସେ କହିଛନ୍ତି ଯେ ଆପଣଙ୍କୁ ମୁଁ 12ଟା 1 ପରେ ଯାଇକରି ପହଞ୍ଚିବି ଆପଣଙ୍କ ପାଖରେ, ଆପଣଙ୍କର ବଜାରରେ ପହଞ୍ଚିବି ମୁଁ। ଦେଖିବା, ଆସନ୍ତୁ, ସେ ଅପେକ୍ଷା କରିବା ତାଙ୍କୁ। ଆଜି ପାଗ ଦେଖନ୍ତୁ, ପୁରା ଏକଦମ ପୁରା ବର୍ଷା ପାଗ ଲାଗି ରହିଛି। ଆମର ଯେଉଁ ସାଇକ୍ଲୋନ୍ ପ୍ରଭାବରେ ଓଡ଼ିଶାର ପାଗ ଏଇ ଟାଇପ୍ର ଅଛି, ଆମ ଜିଲ୍ଲାର ପାଗ ମଧ୍ୟ ଏଇଭଳିଆ ଅଛି। ଦିନ ତମାମ ଘରୁ ବାହାରିବାକୁ ମଧ୍ୟ ଦେଉନି। ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ, କିନ୍ତୁ ତଥାପି ବର୍ଷାର ସାମ୍ନା କରିବାକୁ ପଡ଼ୁଛି ସେମାନଙ୍କୁ। ମାଛ ତ ଭାଇ ସେ ଧରିକି ଆସିଲେ, ବିଶ୍ୱାସ କରିବେନି, ତିନିଟା ବଡ଼ ବଡ଼ ମାଛ ସେ ଧରିକି ଆସିଲେ। ଗୋଟା ଓଜନ ପାଖାପାଖି 2 କିଲୋ, 2 କିଲୋ ହେବ, 2 କିଲୋରୁ ଅଧିକ ହେବ ନାହିଁ, 2 କେଜି ପାଖାପାଖି ତିନିଟା ମାଛ। ତା ସହିତ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିଲେ, ମାନେ ସେଇଭଳିଆ ଚିଙ୍ଗୁଡ଼ି ଆମ ପାଖ ଜଣେ ସବସ୍କ୍ରାଇବ୍ ଭାଇଙ୍କ ପୋଖରୀରୁ ହେଉଛି। ଆଉ ବିଶ୍ୱାସ ବି କରିପାରିଲି ନାହିଁ। ଦେଖିବା କ'ଣ ହେଉଛି ସବୁ। ସେ ମାଛ ସବୁ ସେ ପହଞ୍ଚେଇଲେ ତ ଆଣିକିରି ଏବେ ତାକୁ ମୁଁ ଟବିକି କହିଲି, ପାଖରେ ଆମର ଯେଉଁ କାଳିଆ ଦୋକାନ ଅଛି, ସେ କାଳିଆ ଦୋକାନରେ ତାକୁ କାଟିବା ବ୍ୟବସ୍ଥା କରିବ। ଏଟା ତ ଘରେ କେବେ ବି କାଟି ହେବ ନାହିଁ ସେସବୁ ମାଛ। ବାଲା, ଏ ମାଛଟା କେତେ କେଜି ହେବ? ଏଇପଟ ଯେଉଁ ଏଇ ଯେଉଁ ରୋହି ମାଛଟା?
3 କେଜି।
3 କେଜି ହେବ। ଆଉ ଏଇ ଚିଙ୍ଗୁଡ଼ି ଗୁଡ଼ା, ବାପରେ, ଏଟା ତ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ହେଇଛି।
ଏଇଟା 150 ଗ୍ରାମ।
150 ଗ୍ରାମ ଚିଙ୍ଗୁଡ଼ି। କ'ଣ ପୋଖରୀରେ ହେଉଛି, ଚାଷ ହେଉଛି ନା କ'ଣ? ଭାଇ, ବିଶ୍ୱାସ କରିବେନି, ଏ ଚିଙ୍ଗୁଡ଼ି ଦେଖିଲା ବେଳକୁ ଏତେ ବଢ଼ିଆ ଲାଗୁଛି। ମାନେ ଆମ ଏ ଗାଁ ପାଖରେ ଏତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ସବୁ ଚିଙ୍ଗୁଡ଼ି ରହୁଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ପାଖରେ ବି ଭରପୁର ଚିଙ୍ଗୁଡ଼ି ଅଛି। ସେ ପୁଣି କହୁଛନ୍ତି ଯେ 25 ତାରିଖ ଦିନ ଆପଣ ଯେତେ କହିବେ ମୁଁ ଆଣିକି ପହଞ୍ଚେଇ ଦେବି। ମାନେ ହଁ, ରଖିଦିଅନ୍ତୁ, ହାତ ବଥା ହେଇଯିବ ନାଇଁ କି?
ଆଉ ଝୋଲେଇ ପାରିବି।
ବହୁତ ଜୋରସୋର ହେଇଛି। ଏ ମାଛ ଆକ୍ଚୁଆଲି ଆମକୁ ଆଣି ଦେଇଥିଲେ। ଆଜି ଟିକେ ବର୍ଷା ପାଗ ଅଛି, ତଥାପି ସେ କହିଲେ ଯେ ଆଉ ମୁଁ ଆପଣଙ୍କୁ ମାଛ ନେଇକିରି ଯିବି। ଆଜି ବାର ବି ଏମିତିରେ ବୁଧବାର ଅଛି, ତେଣୁକରି ସେ କହିଲେ ବୁଧବାର ଅଛି ଆଜ୍ଞା, ମାଛଟା ଭଲ ହେବ। ତିନି ଜଣଙ୍କ ପାଇଁ ତିନିଟା ମାଛ ବି ମଧ୍ୟ ନେଇକିରି ଆସିଥିଲେ। ଭଲ, ଆଉ ଏଇ ତୁମ ଯେଉଁ ପୋଖରୀରେ ଯେଉଁ ମାଛ ଛାଡ଼ିଛ, ଏଇଟା କେତେ ଦିନ ହେଲାଣି ଛାଡ଼ିଛ?
ଏଇ ରୋହି ଗୁଡ଼ା ପ୍ରାୟ 1.5 ବର୍ଷ 2 ବର୍ଷ ହେଇଯିବ। ଆଉ ଭାକୁର ଅଛନ୍ତି, ଚିଙ୍ଗୁଡ଼ି ଗୁଡ଼ା ଏଇ ତ 8 ମାସର ଚିଙ୍ଗୁଡ଼ି।
ଏଇ ଚିଙ୍ଗୁଡ଼ି ଗୁଡ଼ା କିନ୍ତୁ ବହୁତ 150 ଗ୍ରାମ 200 ଗ୍ରାମ ଲେଖା ହେଇଯାଉଛନ୍ତି।
ହଁ, 8 ମାସର ଚିଙ୍ଗୁଡ଼ି ଗୁଡ଼ା। 8 ମାସର ଚିଙ୍ଗୁଡ଼ି, ଇଲିଶି ବି ଛଡ଼ା ହେଇଛି। ଇଲିଶି ଗୁଡ଼ା ପ୍ରାୟ 300, 350, 400 ଲେଖା ଅଛନ୍ତି।
ଏଇଟା ଗୋଟେ ପୋଖରୀରେ ସବୁ ପ୍ରକାର ମାଛ ସବୁ ଛାଡ଼ି ଦେଇଛ?
ସବୁ ଛଡ଼ା ହେଇଛି।
ସବୁଗୁଡ଼ା ବି ହେଉଛନ୍ତି?
ହଉଛନ୍ତି।
ହେଲେ ମାଗୁର ଫାଗୁର ଛାଡ଼ିବନି ସେଠି? ମାଗୁର ଛାଡ଼ିଲେ ଖାଇଦେବେ ସେମାନେ।
ମାଗୁର ଛଡ଼ା ହେଇଛି, କଣ୍ଟିଆ କଣ୍ଟିଆ ଛଡ଼ା ହେଇଛି, ଏଇ ଯୋଉ ଆଡ଼ି କଣ୍ଟିଆ।
ମୋର ଗୋଟେ ପୋଖରୀ ଅଛି ଆକ୍ଚୁଆଲି ଆପଣଙ୍କର ବାବୁଲା ବାବୁ, ସେ ଯେଉଁ ମୋର ଯେଉଁ ପୋଖରୀଟା ଅଛି, ସେଇ ପୋଖରୀଟା ବି ଗୋଟେ ଅଛି 150 ଫୁଟ ଲମ୍ବାର ଅଛି।
ତମେ ଚିନ୍ତା କର ନା।
ଓସାର ବି ଅଛି 100 ଫୁଟ ପାଖାପାଖି, ପାଣି ବି ରହୁଛି।
ଆଣିକି ଦେବି ଜିନିଷ, ସେଇ ଅନୁସାରେ ଆପଣ କାମ କରିବେ। ସେଇଠୁ ସଫିସିଏଣ୍ଟ ମାଛ ପାଇବେ।
ମାଛ ବି ଭଲ ବି ବାହାରିବ?
ସଫିସିଏଣ୍ଟ ମାଛ।
ମୁଁ ଭାବେ କେମିତି ତାର ସବୁ ଆପଣ ତାକୁ ଇଏ କରୁଛନ୍ତି କି ଆଣି।
ନା, ଚିଙ୍ଗୁଡ଼ି ମୁଁ ଆଣିକି ଦଉଛି, ଚିଙ୍ଗୁଡ଼ିଟା ଆଗେ ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ। ଚିଙ୍ଗୁଡ଼ିଟା କିନ୍ତୁ ବାଲେଶ୍ୱରରୁ ଆସୁଛି ଚିଙ୍ଗୁଡ଼ିଟା।
ଯୋଉଠୁ ମିଳିବ ତାର ତ ଆଡ୍ରେସ୍ ଆପଣଙ୍କର ଥିବ ନା?
ଅଛି।
ସେ ଆଡ୍ରେସଟା ମୋତେ ବି ବତେଇବେ, ସବୁ ଆଣିକି ତାକୁ ଛାଡ଼ିବ।
ଫୋନ କରିଦେଲେ ଏଇଠି ବସରେ ଓହ୍ଲେଇବେ, ଆଉ କଣଟା। ଫୋନ କରିଦେବି, ଲତିକା ବସରେ ଆନନ୍ଦପୁରରୁ ପଳେଇ ଆସିବ, ଏଇଠି ଓହ୍ଲେଇବେ।
ବହୁତ ବଢ଼ିଆ ଲାଗିଲା। ଯାହା ବି ଏତେ ମାଛ ଦେଖିକି ବର୍ଷା ପାଗରେ ଆପଣ ଧରିକି ଆସିଲେ, ମାନେ ବହୁତ ଖୁସି ବି ଲାଗିଲା।
ନାଇଁ, ମୋର ଯୋଉଟା ଜବାବ।
ତାପରେ ସକାଳୁ ଆପଣଙ୍କ ଫୋନ୍ ବି ଲାଗିଲାନି, ଆମେ ସେଇ ପାଇଁ ବହୁତ ଆଶ୍ଚର୍ଯ୍ୟ ହେଇଗଲୁ କିଏ।
କଣ କରିବି, ମୁଁ ପୋଖରୀ ଭିତରେ ଅଛି। ଘର ଭିତରେ ମୋର ଆକ୍ଚୁଆଲି ଟାୱାର ରହୁନି।
ହଁ, ସେଇ ପାଇଁ not reachable ସବୁବେଳେ ରହିଲା।
କହୁଥିଲେ।
ଆକ୍ଚୁଆଲି ବାବୁଲା, ଜାଣିଛ ନା, ଯେଉଁମାନଙ୍କର ଚାଷ କରିପାରିବେନି, ଲୋକ ନଥିବେ, ହେଲା, ସେମାନଙ୍କ ପାଇଁ ମାଛ ଚାଷଟା ହେଉଛି ବହୁତ ସହଜ। ମାଛ ଚାଷରେ କିଛି ପରିଶ୍ରମ ନାହିଁ।
ପକେଇଦେଲ ଦିଟା, ତାଙ୍କର ଖାଇଦେଲ।
ପନିପରିବା ଚାଷ କର କି ଯେଉଁଟା କର, ତମେ ସେଠୁ ଜଗିବ ଯାଇକିରି, ହେଲା। ସବୁଦିନ ଯଦି ଦୃଷ୍ଟି ନ ଦେବ, ସେଟା ହେବ ହିଁ ନାହିଁ। କିନ୍ତୁ ମାଛ ଚାଷରେ କ'ଣ, ଥରେ ଲଗେଇଦେଲେ ସେ ତାର ଚାଲିଲେ, ମାଛ ପହଁରିଲେ ଆଉ।
ତମେ 6 ମାସ ପରେ ମାର, ବର୍ଷ।
ନେଇକି ଭକ୍ତ ବାବୁ, ସେୟା ନାଇଁ କି? ମୋତେ ଏଥର ଯେବେ ତମର ମାଛ, ଚିଙ୍ଗୁଡ଼ି ମାଛ ଧରିବ, ନିଶ୍ଚୟ କିଛି ରଖିଥିବ, ହେଲା।
25 ତାରିଖ।
ଚିଙ୍ଗୁଡ଼ି ଏବେ କହୁଛି, 25 ତାରିଖ ଆପଣଙ୍କ ପାଇଁ ପୋଖରୀରେ ଛାଡ଼ିବା ପାଇଁ ମୁଁ ପହଞ୍ଚେଇବି।
ତାରିଖ କେତେ ଖାଇବେ କହୁନାହାନ୍ତି?
ହଁ, ବାସ୍ 25। ମୋର ମୋ ପୋଖରୀରେ ପାଣି ମରେନି, ବର୍ଷା ଦିନେ ବି ଖରା ଦିନେ ବି ସବୁବେଳେ ଥାଏ।
25 ତାରିଖ କେତେ ଚିଙ୍ଗୁଡ଼ି ଖାଇବେ କହୁନାହାନ୍ତି, ପହଞ୍ଚେଇଦେବି।
25 ତାରିଖ ନାଇଁ କି? ଠିକ୍ ଅଛି। କେତେ ଖାଇବା? ଖାଇ ଖାଇ ସେ କିଲେ ଖାଇବା, ଆଉ କେତେ ଖାଇବା? ପରିବାର ହେଇକରି କିଲେ ଖାଇବା, କେତେ ଖାଇବା ଆଉ?
ସେତିକି ତ ଆଉ।
ସେତିକି ଯାହା ହେଲେ ବି, କିନ୍ତୁ ମନେ କରିକି ସେଟା ଆଣିବେ, ହେଲା। ଆପଣ ତ
25 ତାରିଖ ମଙ୍ଗଳବାର, ଆଇଁଷ ଚଳିବ ତ?
ମଙ୍ଗଳବାର?
ଆଉ।
ଆମେ ରଖିଦେବା, ବୁଧବାର ଖାଇବା। କ'ଣ ହେଲା ଏଠୁ? ଆଇଁଷ ତ ଚଳିବନି ମଙ୍ଗଳବାର, ତାରିଣୀଙ୍କ ମାଆଙ୍କ ବାର ମାନେ ଆଇଁଷ ଚଳିବନି। ବୁଧବାର ଖାଇବା, ଅସୁବିଧା କ'ଣ ଅଛି, ନାଇଁ କି?
ହଁ, ଦିଆହବ
ହଁ, ମନେ କରି କିନ୍ତୁ ଆଣିବେ, ହେଲା। ଯେତିକି ଚିଙ୍ଗୁଡ଼ି, ଆକ୍ଚୁଆଲି ଆମେ ସବୁ ମାଛରୁ ଚିଙ୍ଗୁଡ଼ି ମାଛଟାକୁ ବହୁତ ଭଲ ପାଉ, ହେଲା। କିନ୍ତୁ ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ଏଇଠି ବାଉଲା ଆଉ ପୋଖରୀରେ ହେଉଛି, ମୁଁ ତ ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ।
ଆଉ ଦେଖିଲେ ତ ଚିଙ୍ଗୁଡ଼ି?
ନାଇଁ, ମୁଁ ତ ଦେଖିଲି, ତମେ ତ ହାତରେ ଧରିକି ଟେକିକି ଦେଖେଇଲ ବି, ନାଇଁ କି? ବହୁତ ବଢ଼ିଆ ଲାଗିଲା ଚିଙ୍ଗୁଡ଼ି। ଆଉ କ'ଣ କ'ଣ ହେଉଛି ସବୁ? ଇଲିଶି ବି ହେଉଛି?
ଇଲସି ଅଛନ୍ତି ଯେ।
ଆଚ୍ଛା, ଇଲିଶିଟା ଆମର ଯେମିତି ସେଇ ଇଲିଶି ଖାଇବାଟା ଯେମିତି ଲାଗେ?
ନାଇଁ, ଏଗୁଡ଼ା ଆକ୍ଚୁଆଲି ଗୋଟେ ବି ଇଲସି ମରା ହେଇନି।
ଆଚ୍ଛା ଆଚ୍ଛା
ଇଲସି ଗୁଡ଼ା 350 400 ଗ୍ରାମ ଲେଖା ହେଇଛନ୍ତି। କିନ୍ତୁ ଆଉ ଗୋଟେ ବର୍ଷ ରଖିଦେଲା, ଦେଖିବା ତାଙ୍କର ଗ୍ରୋଥଟା କେମିତି
କେମିତି ହେଉଛି ସେଟା ପୁଣି ଦେଖିବା। ଯାହା ହଉ, ଛୋଟ ପୋଖରୀଟେ ହେଲେ ବି ଲକ୍ଷେ ଉପରେ ଟଙ୍କା ହେଇଯାଉଛି, ନାଇଁ କି?
50,000 60,000 ହଉଛି ଆଉ।
50,000 ତ ବହୁତ କିଛି ହେଲା। ପୁଣି ଘରେ ଖାଇବ, ପୁଣି ବିକ୍ରି କରିବେ, ନାଇଁ କି?
ଆଜି ଯେତିକି ବିକିଲୁ, ପୁଣି ମାଛକୁ ଢାଳିଦେଲୁ ଆଉଥରେ ପୋଖରୀରେ।
ବୁଝିପାରିଲିନି।
ଯେତିକି ବିକ୍ରି ହେଲା ହେଲା।
ନହେଲେ ସେ ପୋଖରୀରେ ଛାଡ଼ିଦେଲେ।
ପୁଣି ଛାଡ଼ିଦିଅ।
ଜାଣିବାଟା ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ, ନାଇଁ କି? ପଇସା ଉଠେଇଲେ ସେତିକି ଖର୍ଚ୍ଚ କଲେ, ନହେଲେ ସେ ବ୍ୟାଙ୍କରେ ରହିଲା।
ଆପଣଙ୍କର ଲକ୍ଷେ ଟଙ୍କା ଡିପୋଜିଟ୍ ହେଇଗଲା ପରା, ସରିଗଲା।
ସାଇଡରେ ହେବା ଦରକାର, ମଝିରେ ନୁହଁ।
ଘାସ ପୋଖରୀରେ?
ଘାସ ଖାଲି କଡ଼ରେ ରହିବ।
ଆମ ପୋଖରୀରେ ତ ଘାସ ହଉନି, ଏଇଟା ମରମ ଜାଗାଟା।
ମରମ ଜାଗାରେ ଚିଙ୍ଗୁଡ଼ି ବହୁତ ବଢିଆ ହବ।
ହଁ ନା?
ମରମ ଜାଗାରେ ଫାର୍ଷ୍ଟ କ୍ଲାସ ଚିଙ୍ଗୁଡ଼ି ହବ।
ସତେ କି?
ହଁ।
ଆଜ୍ଞା, ମୁଁ ପୁରା ଚିଙ୍ଗୁଡ଼ି 1000ରୁ 1500 2000 ପର୍ଯ୍ୟନ୍ତ ମୁଁ ଚିଙ୍ଗୁଡ଼ି ଛାଡ଼େ।
ମରମ ଜାଗା ଆପଣଙ୍କ ପାଣି ରହୁନି।
ଗତ
ଚିଙ୍ଗୁଡ଼ି ସେଠି ଫାର୍ଷ୍ଟ କ୍ଲାସ ପାଇବେ।
ଆମର ତ ଚିଙ୍ଗୁଡ଼ିଟାକୁ ବେଶୀ ହୁଏ କି ଆଉ।
ଗୋଟେ ଜିନିଷ ପକେଇବାକୁ ପଡିବ।
କ'ଣ?
ଡେଲି ଗୋଟେ ଗୋଟେ ଏଡ଼ିକି ବଡ଼ ଅଟା ଗୁଡ଼ା ପକେଇଦେବେ।
ଅଟା?
ଅଟା ଗୁଡ଼ା।
ମାତ୍ର କିଲୋ ଲେଖା କୋଉନୁ ଛାଡ଼ିଦେବା।
ନାଇଁ।
ହଁ।
ଏତିକି ବଡ଼ ଗୋଟେ।
ଆଚ୍ଛା।
ଗୋଟେ ଗୁଡ଼ା।
ଦୁଇ ଚାରିଟା ବନେଇକି ପକେଇବା।
ମୋତେ ପୁରା ତା ଡିଟେଲ୍ସ ଦେବେ, କୋଉଠୁ ବିହନ ଆସିବ, କେମିତି ଛଡ଼ାଯିବ।
ମୁଁ ଆଣିଦେବି। ଆପଣ ଟେନସନ ନିଅନ୍ତୁନି।
ଠିକ୍ ଅଛି, ଠିକ୍ ଅଛି। ପୁରା ମୂଳ ପାଖରେ ଧର। ହଁ, କାଇଁ 15ଟା ଫୁଟେ, ଏ 1 2 3 4 15, 15 ଇଞ୍ଚ ପାଖାପାଖି, 16 ଇଞ୍ଚ ପାଖାପାଖି ପଳଉଛି, 17 ଇଞ୍ଚ ଭଳିଆ ପଳଉଛି, ନାଇଁ କି? ପୁରା 5 ପାଖରେ ରହୁଛି ନା? ଏପଟେ ଏଟା 0 ପାଖରେ ରହିଲା, ହେଲା। ପୁରା 16 ଇଞ୍ଚ। ୟାର ଓଜନଟା ସେ କହୁଥିଲା 150 ଗ୍ରାମ ଖଣ୍ଡେ ହେବ।
ବେଶୀ ହବ ଏଟା।
ବେଶୀ ହବ ନା?
ବେଶୀ ହବ ନା, 150 ଗ୍ରାମ।
ହଁ, 200। ମୋଟାମୋଟି ଏଇ ଚିଙ୍ଗୁଡ଼ିଟା ଓଜନ କରାହେଲା, ସମୁଦାୟ ଆସିଲା ଏଟା କେତେ ଗ୍ରାମ? 195 ଗ୍ରାମ। ଏଇଭଳିଆ ଚିଙ୍ଗୁଡ଼ି ପାଖ 200 ଗ୍ରାମ ଆଉ।
ଶୁଖିଗଲାଣି ନା?
ଶୁଖିଗଲାଣି ନା, ଯଦି କଞ୍ଚା ଥାନ୍ତା 200 ଗ୍ରାମ ହେଇଥାନ୍ତା।
ତଥାପି ଅଧା ଡାଙ୍ଗ ଭାଙ୍ଗି ସାରିଲାଣି ତାର ଗୋଡ଼।
ହଁ, ଗୋଡ଼ ଫୋଡ଼ ବି ଭାଙ୍ଗି ଯାଇଛି ନା ତ। ମେନ୍ ଗୋଡ଼ ଗୋଟେ ଗୋଡ଼ ତ ନାହିଁ ଏପଟେ ନା? ଅଛି, ଏଟା ଅଛି, ନାଇଁ କି?
ଅଛି। ତଥାପି ଫ୍ରେଶ ଚିଙ୍ଗୁଡ଼ିଟା ବାହାରିବ ଯେତେବେଳେ।
ସେଟା ଓଜନ ହେଇଛି। ମାନେ ଆମ ଏରିଆରେ ଦେଲେ ଏଇଭଳିଆ ଚିଙ୍ଗୁଡ଼ି ହେଉଛି, ଆମେ ତ ଏତେ ଆଡ଼େ ବୁଲୁଛନ୍ତି, କାହିଁ ଏଇଭଳିଆ ଚିଙ୍ଗୁଡ଼ି ଦେଖିନାହାନ୍ତି।
ନା, ଏଇଟା ଚାଷ ହଉଛି ଚିଙ୍ଗୁଡ଼ିଟା ନା? ଏଇଟା ଭଲ ବ୍ରିଡଟା।
ମତେ ଲାଗୁଛି ସେ 200 ଖଣ୍ଡ ଲାଗିଯିବ ଭଳିଆ। ମାଛ ବି ସେମିତି, ମାଛ ଗୋଟା ଗୋଟା ସେମିତି 2 କେଜି 2.5 କେଜିର ଅଛି।
ତାରା ପଟ୍ଟନାୟକ କମ୍ପାନୀ ଯାଇକି ଦେଖିଛି।
ଏତିକି ବଡ଼ ବଡ଼।
ମାଛ ଗୋଟେ ବାହାର କର, ବଡ଼ ମାଛ।
ବଡ଼ ମାଛ ଗୋଟେ ବାହାର କରିନାହାନ୍ତି।
ବ୍ୟାଗରେ ରଖ।
ଏ ବ୍ୟାଗରେ ତ ଧୋଇ ଦେଇଛି, ତଳେ ରଖ ସାର୍। ଏଇଟା ତ ଛୋଟ ମାଛଟା, ତା ତଳଟା ବଡ଼ଟେ ଅଛି। ଏଇଟା ଯୋଉଟା ବାହାର କରୁଛୁ ସେଟା ଛୋଟଟା। ହଁ।
ତଳଟା ବଡ଼ଟା, ତଳ ଏଇଟା ତଳଟା ଲାଞ୍ଜଟା ଧରିକି ଟେକୁନ।
ବଞ୍ଚିଛି କି ବେ?
ବଞ୍ଚିଛି କି ବେ?
ବଞ୍ଚିଥିଲେ ମରିଯାଇଛନ୍ତି ବାଟରେ। ଏଇଟା ତଳଟା ବଡ଼ଟା।
କଥା ବଡ଼ଟା ହେଲେ ବି ସେଇ ତ ଏଇଠୁ ବଡ଼ଟା ଅଛି ଆଉ, ନାଇଁ କି? ଏଇଟା କାଳିଆକୁ ଡାକିଲେ ସେ କାଟିବ ଆଉ। ମୋଟାମୋଟି ଏଇ ଚିଙ୍ଗୁଡ଼ିଟା ଓଜନ କରାହେଲା, ସମୁଦାୟ ଆସିଲା ଏଟା କେତେ ଗ୍ରାମ? 195 ଗ୍ରାମ। ଏଇଭଳିଆ ଚିଙ୍ଗୁଡ଼ି ପାଖ 200 ଗ୍ରାମ ଆଉ।
ଭୁଜାଲିଟା ଭଳିଆ ହେଇଛି।
ଏଟା ବିନ୍ଧିବ ବି, ଯାହା ମାରିଦବ।
ମାରିଦବ ମାନେ ସେଟା ପୁରା।
ଏଟା ଭାଙ୍ଗୁନି ବି।
ଏଟା ଭାଙ୍ଗିବନି, ଭାରି ଟାଣ ସେଟା ଚିଙ୍ଗୁଡ଼ିର, ସେଇଟା ଭାରି ଟାଣ।
ହଁ।
ହଁ।
ଏଇଗୁଡ଼ା ବି ଟାଣ ତ ଦେଖ। ହଁ, ଏଇଟା ଟିକେ ନରମ।
ମାଂସ କେତେ ବାହାରିବ କେଜାଣି?
ଏଟା ତ
200 ନା 150 ଭଳିଆ ମାଂସ ବାହାରିବ।
ଏଇଟା ତାର ମାଂସ।
ମୁଣ୍ଡଟା ତ ଗଲା।
ମୁଣ୍ଡଟା ଖାଲି ଏକ କରିବା, ଏଇଟା ଓଜନରେ ନି ପଳେଇବ।
ମୁଣ୍ଡଟା ଓଜନ ଆଉ କିଛି ନାହିଁ। ଇଞ୍ଜିନଟା ସେଇଠି ତାର ସବୁ।
ଆସିବ। କେତେ ସୁନ୍ଦର ହେଇଛି ଚିଙ୍ଗୁଡ଼ି। ଆମେ ଥାଇଲାଣ୍ଡରେ ଏଇଭଳିଆ ଚିଙ୍ଗୁଡ଼ି।
ହଁ, ସେଇଭଳିଆ ବିଜୁ ବ୍ୟାଙ୍କକରେ ଏଇଭଳିଆ ଚିଙ୍ଗୁଡ଼ି ଆମକୁ ଦେଇଥିଲେ କ୍ରୁଜରେ, କ'ଣ ହେଇଗଲା?
ଥାଇଲାଣ୍ଡ। ନା, ଚାନ୍ସ।
ୟାଠୁ ବଡ଼।
ଏଇଟା ଭାଙ୍ଗିଦେବା କି?
ଇଏ ମୁଣ୍ଡଟା ଏତେ ବଡ଼ ମୁଣ୍ଡ କୋଉଠି ଆସିବ?
ଅଛି ନା।
ସେ ମାଛକୁ ବର୍ତ୍ତମାନ ଏଇଠି ଆମ କାଳିଆ ପାଖରେ ଆମେ କାଟିବା। ଏଇଟା ତ ସାଧାରଣ ଘରେ ଏଟା କାଟି ହେବ ନାହିଁ କେବେ ବି, ନାଇଁ କାଳିଆ? ଘରେ କାଟି ହେବ ନାହିଁ କେବେ ବି। ଟିକେ ଆଡ଼େ ଟିକେ ଅନେଇ ଦେ ଟିକେ। ହଁ।
3 କିଲୋ ଭଳିଆ ହେଇଯିବ।
କାଳିଆ ପାଖରେ ସବୁଦିନ ମାଛ ବହୁତ ପ୍ରକାର ମିଳେ। ସାମୁଦ୍ରିକ ମାଛ ବି ମିଳେ ଏଠି, ଦେଶୀ ମାଛ ବି ମିଳେ, ଆଉ ଆନ୍ଧ୍ରା ମାଛ ବି ମିଳେ, ନାଇଁ କାଳିଆ? ବହୁତ ଲୋକ ଏଠୁ ନିଅନ୍ତି। ଏଇଟା ରାସ୍ତା କଡ଼ରେ। କାଳିଆ ବି ଭଲ ପିଲା, ତେଣୁକି ମାଛ ଏଠୁ ନେବାରେ କେହି କୁଣ୍ଠାବୋଧ କରନ୍ତି ନାହିଁ। ସିଏ ବନ୍ଦ କରିଦେଇଥିଲାଣି, ପୁରା ଦୋକାନ ବନ୍ଦ କରି ଘରକୁ ପଳେଇଥିଲା, କିନ୍ତୁ ଏ ମାଛ ପାଇଁ ଆମେ ତାକୁ କହିଲୁ, ସେଇଥିପାଇଁ ସିଏ କହିଲା, ହଁ ସାଙ୍ଗେ ଯିବି ଆଜ୍ଞା, କାଟିଦେବି। କାଟି ଦେଉଛି। ଆଉ ଚିଙ୍ଗୁଡ଼ିଟା ଆଗେ ତା ଚୁପାଟା ଛଡ଼ାଯିବ ନାଇଁ କି? ତା ମୁଣ୍ଡ ପାଖରେ ଗୋଟେ ଶିଙ୍ଗଟା ଅଛି, ଏତେ ଦାଢ଼, ମାନେ ଭୁଜାଲି ଭଳିଆ।
ଛୁରୀ ପୁରା ଏଇଟା କଟିଯିବ ପୁରା।
ପୁରା ଭୁଜାଲି ଭଳିଆ। ମୁଁ ଭାବୁଥିଲି ଏଇଟା ସବୁଠୁ ବଡ଼, ଦେଖିଲା ବେଳେ ତୁ କହିଲୁଣି 700 800 ପର୍ଯ୍ୟନ୍ତ ଚିଙ୍ଗୁଡ଼ି ବି ଅଛି।
ଅଛି ଏରା।
ସେଟା ବି ସେପଟୁ ଆସେ ବାହାରୁ?
ହଁ, ଆମର ଏଇ ଚିଲିକା ଆଉ ଏଇ ବାଲୁଗାଁ।
ଚିଙ୍ଗୁଡ଼ିର ବି ସେତିକି ପରିମାଣର ନଷ୍ଟ ହୁବ ନାଇଁ କି? ତାର ଚୋପାଟା ଛାଡ଼ିଯିବ।
ହଁ। ଆଜି ଯୋଉ ଚିଙ୍ଗୁଡ଼ିଟା ମୁଁ ଆଣିଥିଲି, ସେଟାରେ କିଲେ ବୋବାଇ ନେଲା, ଓଜନ କଲୁ 200 ଗ୍ରାମ କଲା।
200 ଗ୍ରାମ?
200 ଗ୍ରାମ।
ଟିକେ ମାଡ଼ ହେଇଯାଇଥିଲା।
ତାର ଚିଙ୍ଗୁଡ଼ିର ମୁଣ୍ଡରେ ହିଁ ଥାଏ ଅଳିଆଟା।
ହଁ, ତାହେଲେ ଏଟା ବି ସେମିତି 200 ହେଲେ ପାଖାପାଖି ଯାହାହେଲେ ବି 50 ଗ୍ରାମ ନଗଲେ ବି ସୁଦ୍ଧା 30-40 ଗ୍ରାମ ବେକାର ପଳେଇବ।
ପଳେଇବ, ହଁ।
ଭୁବନ କି ମାଛ ଦେଖିଲୁ ନା ଭାଇ? ହଁ? ଏଇ ମାଛ ଦେଖିଲୁ ନା? ବହୁତ ବଡ଼ ବଡ଼ ମାଛ ନାଇଁ କି ତମ? ହଁ, ବଡ଼ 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 ମାଛ ନାଇଁ କି? ତମ ଗାଁରେ ଏମିତି ହୁଅନ୍ତି ମାଛ? ଆଗରେ ଆମ ଗାଁ ପୋଖରୀରେ ବି ଏଇଭଳିଆ ମାଛ ହେଉଥିଲେ, କିନ୍ତୁ ଏବେ ଆଉ କାହିଁକି ହେଉନାହାନ୍ତି କେଜାଣି। ଛୋଟ ଛୋଟ ମାଛ ତ ଚୋର ସବୁ ଲାଗି ଖାଇ ଦେଉଛନ୍ତି। ତାପରେ ପାଣି ବି ବହୁତ ପଲ୍ୟୁଟେଡ଼ ହେଇଗଲାଣି, ସେଥିପାଇଁ ମାଛ ବି ଏତେ ଭଲ ବଢ଼ୁନାହାନ୍ତି। କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ଭଲ ବଢ଼ୁଛନ୍ତି। ତମ ଗାଁରେ ବଢ଼ନ୍ତି ନା ନାହିଁ? ହେଇ ଭୁବନ, ତମ ଗାଁରେ ମାଛ ବଢ଼ନ୍ତି ନା ନାହିଁ? ନାଇଁ, ନାଇଁ କି? କିନ୍ତୁ ସବୁଠୁ ବଡ଼ ଚିଙ୍ଗୁଡ଼ି ଗୁଡ଼ା ବଢ଼ିଆ ଲାଗିଲା ନାଇଁ କି? ଯେତେ ପଇସା ପାଇଁ ଦେଲୁ ଆମେ, ତଥାପି ମନା କରୁଥିଲା, ଜାଣିଛୁ ନା ନାଇଁ? ସେ କହୁଥିଲା ମୁଁ ପଇସା ଟୋଟାଲ୍ ନେବିନି, କିନ୍ତୁ ଏତେ ଦୂରରେ ବର୍ଷା ପାଗରେ ଅଛି, ତାକୁ ପଇସା ନଦେଲେ ଠିକ୍ ହେବନି ନା। ମାଛ ତ ଆମେ ଖାଇବା ଠିକ୍ ଅଛି, କିନ୍ତୁ ଏତେ ମାଛ ଦେଇଛି। ପୁଣି ଆଜି ହେଉଛି ବୁଧବାର, କାଲି ତ ଗୁରୁବାର ଅଛି, ମାନେ ମାର୍ଗଶିର ମାସ ଗୁରୁବାର। କ'ଣ ହେବ କେଜାଣି, ମାଛ ସବୁ ଫ୍ରିଜରେ ରହିବ ବୋଧେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଥିଲା ଏମିତି। ଦିନମାନ ବର୍ଷା ସହିତ ଯେଉଁ କୋହଲା ପାଗ ରହିଲା, ସେଇପାଇଁ କୁଆଡ଼େ ମୁଭମେଣ୍ଟ ବି କରିହେଲା ନାହିଁ। ସବୁଠୁ ବଡ଼ ଦୁଃଖର ବିଷୟ, ବୋରିଂ ଗାଡ଼ି ଦୁଇଟା ସାର୍ ଆମର ପେଟ୍ରୋଲ ପମ୍ପରେ ଠିଆ ହେଇକି ରହିଲେ। ଏଭଳିଆ ବର୍ଷାରେ କିଏ ବା ବୋରିଂ କରିବ? ଠିକ୍ ଅଛି, ପୁଣି ଆମେ ଆଶା କରିବା ଆଗାମୀ ଦିନରେ ଖରା ଆସିବ। ଖରା ଆସିଲେ ପୁଣି ଆମର ବୋରିଂ ଗାଡ଼ି ଚାଲିବ। ଏ ପାଖରେ ଦେଖନ୍ତୁ ଯେତେ ସବୁ ଧାନ, ଏ ବର୍ଷାରେ ସବୁ କ'ଣ ହେବ? ଭାଗ୍ୟ ଭଲ, ବହୁତ କିଛି ଧାନ ଅମଳ ହେଇଗଲାଣି, ନହେଲେ ତ ଆହୁରି ବେଶୀ କ୍ଷତି ହୁଅନ୍ତା। ହଉ, ଭଗବାନ କରୁ ଯଥାଶୀଘ୍ର ବର୍ଷା କମିଯାଉ, ପୁଣି ଖରା ଆସିଯାଉ ଏବଂ ସମସ୍ତେ ପୁଣି ଏଥରେ ହସ ଖୁସିରେ ତାଙ୍କର ଚାଷ ଧାନ ସବୁ ଅମଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଠି ରଖୁଛି। ଆଶା ରହିଲା ଆପଣମାନେ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି ତେବେ, ରହୁଛି ବନ୍ଧୁ, ନମସ୍କାର, ଜୟ ହିନ୍ଦ।